Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେପରିକି ଆପଣମାନେ ଜାଣିଥିବେ, ଏହି କିଛି ଦିନ ପୂର୍ବରୁ ହିଁ ଆପଣଙ୍କର ଓଷ୍ଟେଟ୍ ଫାଷ୍ଟର ଏକ୍ଜାମ୍ ହେଇଥିଲା। ତାପରେ ଓଷ୍ଟେଟ୍ ସେକେଣ୍ଡର ବି ଆପଣଙ୍କର ନୋଟିସ୍ ଚାଲି ଆସିଛି ଆଉ ଓଷ୍ଟେଟ୍ ସେକେଣ୍ଡର ଏକ୍ଜାମ୍ ହେବାକୁ ମଧ୍ୟ ଯାଉଛି। କିନ୍ତୁ OTET ଜାଣିଥିବେ, OTET first ଆପଣଙ୍କର ହେଇଥିଲା ଏପ୍ରିଲ ମନ୍ଥରେ ଆଉ ଏପର୍ଯ୍ୟନ୍ତ ଆପଣଙ୍କର OTET ସେକେଣ୍ଡର ନୋଟିଫିକେସନ୍ ବି ଆସିନାହିଁ କି ପରୀକ୍ଷା ହେବ କି ନାହିଁ ତାର ମଧ୍ୟ କୌଣସି ପ୍ରକାର କନଫର୍ମେସନ୍ ନାହିଁ। ତେବେ ଏହାକୁ ନେଇକି ମୁଁ ଆଜି ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି ଯେ କେବେ ଆପଣଙ୍କର ସେକେଣ୍ଡ OTET ଆସିବ, ଆସିବ କି ନାହିଁ, କ'ଣ ରହିଛି ଇନଫର୍ମେସନ୍, କ'ଣ ପାଇଁ ଆପଣଙ୍କର ଡିଲେ ହେଉଛି OTET exam କରାଇବାରେ, କ'ଣ ସବୁ ରହିଛି ଆପଣଙ୍କର ଡିଫିକଲ୍ଟିଜ୍। ତେବେ ଦେଖନ୍ତୁ, ସମସ୍ତ ଡିଟେଲ୍ସ ଆପଣମାନେ ଏ ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ଆପଣମାନେ ଯେପରିକି ଜାଣିଥିବେ, ଓଷ୍ଟେଟ୍ ଆପଣଙ୍କର ଫାଷ୍ଟ ଏକ୍ଜାମ୍ଟି ହେଲା, ତାପରେ ସେକେଣ୍ଡ ଏକ୍ଜାମ୍ଟି ମଧ୍ୟ ଆପଣଙ୍କର କରାଯାଉଛି। ଓଷ୍ଟେଟ୍ ଏକ୍ଜାମ୍ଟି କ'ଣ ପାଇଁ କରାଯାଉଛି ନା, ଦେଖନ୍ତୁ, ଓଷ୍ଟେଟ୍ର ଆପଣଙ୍କର ଯେଉଁ ରହିଛି CBT exam ଏବେ କରାଗଲା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଟିଚର୍ ହାଇସ୍କୁଲର, ତାହାର ନିଯୁକ୍ତି ମଧ୍ୟ ଏବେ ଆପଣଙ୍କର ଯେଉଁ ରହିଛି ହାଇସ୍କୁଲ କଣ୍ଟ୍ରାକ୍ଚୁଆଲ୍ ଟିଚର ନିଯୁକ୍ତି ଏବେ ଆପଣଙ୍କର ଯେହେତୁ ଆପଣଙ୍କର ଆସିଛି, ତ ହାଇସ୍କୁଲ କଣ୍ଟ୍ରାକ୍ଚୁଆଲ୍ ଟିଚରର ମଧ୍ୟ ଆପଣଙ୍କର ନିଯୁକ୍ତି ଦିଆଯାଉଛି। ତେଣୁ ଓଷ୍ଟେଟ୍ ସେକେଣ୍ଡ କରିଲେ ମଧ୍ୟ କୌଣସି ପ୍ରକାର ବାଦ ପ୍ରତିବାଦ ବିବାଦ ହୋଇପାରିବ ନାହିଁ। କାରଣ ଯେଉଁମାନେ ବି BEd exam, BEd କରିଛନ୍ତି, ଓଷ୍ଟେଟ୍ ପାସ୍ କରିଛନ୍ତି କିମ୍ବା ଓଷ୍ଟେଟ୍ ପାସ୍ କରିନାହାନ୍ତି, ସେମାନେ ଓଷ୍ଟେଟ୍ ପାସ୍ କରିବା ପାଇଁ ଚେଷ୍ଟା କରିବେ ଆଉ ସେମାନେ ତାଙ୍କର ଯେଉଁ ରହିଛି CBT exam ପାଇଁ ସେମାନେ ଏଲିଜିବଲ୍ ହୋଇପାରିବେ। ତେବେ ସେମାନେ କୌଣସି ପ୍ରକାର ପ୍ରତିବାଦ କରିବେ ନାହିଁ। କିନ୍ତୁ ଦେଖନ୍ତୁ, ଯଦି ଏବେ ଆପଣଙ୍କର ଯେଉଁ BSE Odisha ରହିଛି ଆପଣଙ୍କର, ସେ ଯଦି ଆପଣଙ୍କର OTET exam ପାଇଁ କୌଣସି ନୋଟିସ୍ ବାହାର କରେ, ତାହେଲେ ପୁଣି ଥରେ ଆପଣଙ୍କର ଯେଉଁ ରହିଛି ତାତିଯିବେ ଆପଣଙ୍କର ଜୁନିୟର ଟିଚର ଆଶାୟୀ ଯେଉଁମାନେ ଅଛନ୍ତି, ସେମାନେ ତାତିଯିବେ। ସେମାନେ ପୁଣି ଥରେ ପ୍ରତିବାଦ କରିବା ପାଇଁ ଲାଗିଯିବେ ଯେ ଆପଣମାନେ କୌଣସି ନିଯୁକ୍ତି ଦେଉନାହାନ୍ତି, କେବଳ ଯେଉଁ ରହିଛି OTET ଆପଣଙ୍କର ଯେଉଁ ଅଛି ଟିଚର ଏଲିଜିବିଲିଟି କରିକି ଆପଣମାନେ ଯେଉଁ ରହିଛି ଆପଣଙ୍କର ଏଲିଜିବଲ୍ ଆଶାୟୀ ଯେଉଁମାନେ ରହିଛନ୍ତି, ଜେଟି ଆଶାୟୀ ବୃଦ୍ଧି କରୁଛନ୍ତି, କିନ୍ତୁ କୌଣସି ପ୍ରକାର ନିଯୁକ୍ତି ବାହାର କରୁନାହାନ୍ତି। ତେବେ ସେହି ଆପଣଙ୍କର ଯେଉଁ ରହିଛି ସେଇ ଭୟରେ ଆପଣଙ୍କର ସରକାର ଆଉ BSE Odisha ମଧ୍ୟ ଆପଣଙ୍କର OTET ବାହାର କରିବା ପାଇଁ ଭୟ କରୁଛନ୍ତି ଆଉ ସେ ବାହାର କରୁନାହାନ୍ତି। ତେବେ ଏତିକି ଆପଣଙ୍କର ସମ୍ପୂର୍ଣ୍ଣ କଥା ରହିନାହିଁ। ଏହାପରେ ମଧ୍ୟ ଆପଣଙ୍କର ଅନ୍ୟାନ୍ୟ ସବୁ ଯେଉଁ ରହିଅଛି। ଦେଖନ୍ତୁ, କ'ଣ ପାଇଁ ଆଉ ଆପଣଙ୍କର ଯେଉଁ ରହିଛି ସେକେଣ୍ଡ OTET କରାଯାଉ ନାହିଁ। କାରଣ ଦେଖନ୍ତୁ, ଆପଣଙ୍କର ଏବେ ଯେଉଁ ରହିଛି ଆପଣଙ୍କର DElEd ପିଲାମାନଙ୍କର ଜାଣିଥିବେ ଏକ୍ଜାମ୍ ଆପଣଙ୍କୁ ଆରମ୍ଭ ହେବାକୁ ଯାଉଛି 1 ଡିସେମ୍ବରରୁ। ଆପଣଙ୍କର ଯେଉଁ ରହିଛି 1 ଡିସେମ୍ବରରୁ 14 ଡିସେମ୍ବର ପାଖ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ରହିଛି DElEd first year ପିଲାମାନଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ତେବେ ସେଇ ଏକ୍ଜାମ୍ ଭିତରେ ଯଦି OTET conduct କରାଯାଏ, ତାହେଲେ ମଧ୍ୟ ବାଦ ପ୍ରତିବାଦ ସୃଷ୍ଟି ହେବ। କାରଣ ଓଡ଼ିଶାରେ ଯେଉଁ ରହିଛନ୍ତି ଆପଣଙ୍କର 5000 ଫାର୍ଷ୍ଟ ଇୟର୍ ପିଲା ରହିଛନ୍ତି DElEdର, ସେମାନେ OTET exam ଦେବା ପାଇଁ ଏଲିଜିବଲ୍ ହୋଇପାରିବେ ନାହିଁ। ତେବେ ସେମାନେ ଯଦି ଏଲିଜିବଲ୍ ହୋଇପାରିବେ ନାହିଁ, ତେବେ ସେମାନଙ୍କ ମନରେ ମଧ୍ୟ ବହୁତ ପ୍ରକାର ଆପଣଙ୍କର ସୃଷ୍ଟି ହେବ, କ୍ଷୁଧା ସୃଷ୍ଟି ହେବ, ସେମାନେ ଆପଣଙ୍କର ଯେଉଁ ରହିଛି ପ୍ରତିବାଦ କରିବେ ଏହାକୁ। ତେଣୁ ଯେଉଁ ରହିଛି ଡିସେମ୍ବରରୁ 1ରୁ 14 ମଧ୍ୟରେ ତ ଆପଣଙ୍କର OTET exam ହେବାର କୌଣସି ପ୍ରକାର ସମ୍ଭାବନା ନାହିଁ। ଆଉ ଆପଣଙ୍କ ନୋଟିସ୍ ମଧ୍ୟ ଆସିନି। ଯଦି ନୋଟିସ୍ ଆସିଥାନ୍ତା, ତାହେଲେ ମଧ୍ୟ ଆପଣଙ୍କ ଜାଣିଥାନ୍ତେ ଯେ ଏକ୍ଜାମ୍ଟି ହେଇପାରିବ। ତେବେ ଦେଖନ୍ତୁ, ଏହି ବର୍ଷ ଅର୍ଥାତ୍ ଆପଣଙ୍କର ଡିସେମ୍ବର ଶେଷ ପର୍ଯ୍ୟନ୍ତ କୌଣସି ପ୍ରକାର ଆଶା ଯେଉଁ ରହିନାହିଁ ଯେ ଆପଣଙ୍କର ଏକ୍ଜାମ୍ଟି କରାଯିବ ବୋଲି। ତେବେ ଆପଣମାନେ ଆଶା ରଖିଥାନ୍ତୁ ଯେ 2022ର ଆପଣଙ୍କର ଯେଉଁ ରହିଛି 2022ରେ ହିଁ ଆପଣଙ୍କର ପୁଣି ଥରେ OTET ଏକ୍ଜାମ୍ଟି କରାଯିବ। ତାହାକୁ OTET second ନାଁରେ ନାମିତ ନ କରାଯାଇ ପୁଣି ଥରେ ପ୍ରାୟତଃ ଆପଣଙ୍କର OTET ଯେଉଁ ଫାର୍ଷ୍ଟ ନାଁରେ ହିଁ 2022ରେ ଯେହେତୁ ହେବ, ତେଣୁ OTET ଆପଣଙ୍କର ଯେଉଁ ରହିଛି ଗୋଟିଏ OTET ହିଁ ଏଥର ପ୍ରତିବର୍ଷ କରାଯିବ। ଆଉ ଦୁଇଟି OTET ଆପଣଙ୍କ ପ୍ରାୟ କରାଯାଇ ନାଇପାରେ। କାରଣ ଦେଖନ୍ତୁ, ଆପଣଙ୍କ ଯଦି ଡିସେମ୍ବର ଆପଣଙ୍କର ଚାଲିଗଲା, ତାହେଲେ ଆପଣଙ୍କର 2021 ବୋଲି ସେମାନେ ତାକୁ କହିପାରିବେ ନାହିଁ। 2022 ଆପଣଙ୍କର ଯେହେତୁ ଆପଣଙ୍କର ଆସିବ, ତେଣୁ 2022ରେ ଆପଣଙ୍କର ପୁଣି ଥରେ OTET ଏକ୍ଜାମ୍ଟି ହେଇପାରେ। ଆଉ ତାହାକୁ ଆପଣଙ୍କର ପୁଣି ଥରେ ଯେଉଁ ରହିଛି ଆମର OTET ଆପଣଙ୍କର ଯେଉଁ ବୋଲି କୁହାଯାଏ, ତାହାକୁ 2022 OTET ବୋଲି କୁହାଯିବ। ତେବେ ସେଇ ଏକ୍ଜାମ୍ଟି ଆପଣଙ୍କର CBT ମୋଡ଼୍ରେ ହେବ ନା ଅଫଲାଇନ୍ ମୋଡ଼୍ରେ ହେବ, ତାହାକୁ ଦେଖିବା ଯୋଗ୍ୟ। ତେବେ ଯାହା ଯେପରି ଜଣାପଡ଼ୁଛି, ଦେଖନ୍ତୁ, ଏବେ ଆପଣଙ୍କର CTET ଏକ୍ଜାମ୍ଟି ଯେଉଁ ହେବାକୁ ଯାଉଛି, ଡିସେମ୍ବର ମାସରେ ହେବାକୁ ଯାଉଛି, ଡିସେମ୍ବର 16 ମାସ 16ରୁ ଆରମ୍ଭ ହେବାକୁ ଯାଉଛି। ତେବେ ସେଇ CTET ଏକ୍ଜାମ୍ଟି ମଧ୍ୟ ଆପଣଙ୍କର CBT exam ମୋଡ଼୍ରେ ଆପଣଙ୍କର କରାଯାଉଛି। ତେଣୁ ଦେଖନ୍ତୁ, OTET ମଧ୍ୟ ଆପଣଙ୍କର ଯେଉଁ BSE Odisha ରହିଛି, BSE Odisha ଆଗରୁ ମଧ୍ୟ CBT ମୋଡ଼୍ରେ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରିଛି OTETର। ତେବେ CBT ମୋଡ଼୍ରେ କଣ୍ଡକ୍ଟ କରିବା ତା'ର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଉ CBT ମୋଡ଼୍ରେ କଣ୍ଡକ୍ଟ କଲେ ରେଜଲ୍ଟ ଗୁଡ଼ିକ ମଧ୍ୟ ଶୀଘ୍ର ବାହାରିପାରେ। ଆଉ ଦେଖନ୍ତୁ, ଏପ୍ରିଲ ମାସରେ ଯେଉଁ OTET ଏକ୍ଜାମ୍ଟି ହେଇଥିଲା, ତାହାର ରେଜଲ୍ଟ ପ୍ରକାଶ ପାଇବାରେ ଆପଣଙ୍କର 10ରୁ ଆପଣଙ୍କର 9 ମାସ ଲାଗିଯାଇଥିଲା ରେଜଲ୍ଟଟି ପ୍ରକାଶ ପାଇବାରେ। ଆଉ ଆପଣଙ୍କର ଯେଉଁ ରହିଛି ବିଭିନ୍ନ ପ୍ରକାର ପିଲାମାନଙ୍କର ମଧ୍ୟ ବହୁତ ସମସ୍ୟା ରହିଥିଲା। କିଛି ପିଲାମାନଙ୍କର ଆପଣଙ୍କର ଯେଉଁ ରହିଛି ଯେଉଁ ଗୋଲ ବୁଲେଇବାରେ ସମସ୍ୟା ରହିଯାଇଥିଲା। କିଛି ପିଲାଙ୍କର ଯେଉଁମାନେ ଠିକ୍ ଗୋଲ ବୁଲେଇଥିଲେ, କିନ୍ତୁ ତାଙ୍କର ଭୁଲ ଗୋଲ ବୁଲେଇ ଦିଆଯାଇଥିଲା। ଏହିପରି ଭାବରେ ଅନ୍ୟାନ୍ୟ ବହୁତ ସମସ୍ୟା ରହିଥିଲା। ଯଦି ତାହା ସେଇ ସମସ୍ୟାକୁ ସମାଧାନ କରିବାର ଅଛି, ତାହେଲେ BSE ନିଶ୍ଚିତ ଭାବେ ଚେଷ୍ଟା କରିବ ଯେ CBT ମୋଡ଼୍ରେ ଏକ୍ଜାମ୍ଟି କଣ୍ଡକ୍ଟ କରିବା ପାଇଁ, କାରଣ CBT ମୋଡ଼୍ରେ ଏକ୍ଜାମ୍ଟି କଣ୍ଡକ୍ଟ କରିଲେ ନିର୍ଭୁଲ ହୋଇଥାଏ। ଆଉ ଆପଣଙ୍କର ଯେଉଁ ରହିଛି ବହୁତ ପ୍ରକାର ଆପଣଙ୍କର ପିଲାମାନେ ଯେଉଁ ରହିଛି ଶୀଘ୍ର ମଧ୍ୟ ଆପଣଙ୍କର ଯେଉଁ ରହିଛି ଆନ୍ସର୍ ଗୁଡ଼ିକ ସବମିଟ୍ କରିଥାନ୍ତି ଆଉ ଆପଣଙ୍କର ରେଜଲ୍ଟଟି ମଧ୍ୟ ବହୁତ ଶୀଘ୍ର ପ୍ରକାଶ ପାଇବାରେ ଲାଗିଥାଏ। ଯେଉଁ ବି ଆନ୍ସର୍ କି ଗୁଡ଼ିକ ଆପଣଙ୍କର ଦେଇଥାନ୍ତି, ଆପଣ ସେଇ ଆନ୍ସର୍ କିକୁ ମ୍ୟାଚ୍ କରିକି ଆପଣଙ୍କ ସଠିକ୍ ରେଜଲ୍ଟ ମଧ୍ୟ ଆପଣମାନେ ଜାଣିବାକୁ ପାଇଥାନ୍ତି। କିନ୍ତୁ ଏହାର ମେନ୍ ସମସ୍ୟା ହେଲା ଆପଣମାନେ ଆପଣଙ୍କର ଯେଉଁ ରହିଛି କ୍ୱେଶ୍ଚନ୍ଟି ଆପଣଙ୍କର ଇଏରେ ପାଇପାରିବେ ନାହିଁ, କ୍ୱେଶ୍ଚନ୍ ପେପର୍ଟି ଆପଣମାନେ ପାଇପାରିବେ ନାହିଁ। ଆପଣଙ୍କ CBTରେ ହିଁ ଆପଣଙ୍କର କ୍ୱେଶ୍ଚନ୍ ପେପର୍ଟି ରହିଯିବ। ଏହିପରି ଭାବରେ ସମସ୍ୟା ଆପଣଙ୍କର ରହିଛି CBTରେ। କିନ୍ତୁ ଏହାର ମଧ୍ୟ ଭଲ ସାଇଡ଼୍ ମଧ୍ୟ ରହିଛି, କାରଣ ଆପଣଙ୍କର ଯେଉଁ ରେଜଲ୍ଟ ଗୁଡ଼ିକ ରହିଛି, ରେଜଲ୍ଟ ଗୁଡ଼ିକ ବହୁତ ଶୀଘ୍ର ପ୍ରକାଶ ପାଇଯାଇଥାଏ ଯଦି ଆପଣଙ୍କର ଏକ୍ଜାମ୍ଟି CBT ମୋଡ଼୍ରେ, ଅନଲାଇନ୍ ମୋଡ଼୍ରେ କରାଯାଇଥାଏ। ତେବେ ପ୍ରାୟତଃ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହିଁ ଏ ବର୍ଷ କରାଯିବ, କାରଣ BSE Odisha ଆଉ କଣ୍ଟ୍ରୋଭର୍ସି ଚାହିଁବ ନାହିଁ, ସେ ନିଶ୍ଚିତ ଭାବରେ କଣ୍ଡକ୍ଟ କରିବ। ଆଉ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏଲିଜିବଲ୍ ଟେଷ୍ଟ କ'ଣ ପାଇଁ କରୁନାହିଁ, ତ ମୁଁ ଆପଣଙ୍କୁ କହିଲି, ଯେହେତୁ ଆପଣଙ୍କର ରହିଛି ନିଯୁକ୍ତି ଆପଣଙ୍କର ବାହାର କରିବାରେ ସକ୍ଷମ ହେଉନାହାନ୍ତି ସରକାର, ତେଣୁ ସେ ଏଲିଜିବଲ୍ ଟେଷ୍ଟ ଗୁଡ଼ିକ ମଧ୍ୟ କରୁନାହାନ୍ତି। କାରଣ ଏଲିଜିବଲ୍ ଟେଷ୍ଟ ଗୁଡ଼ିକ କଲେ ଆପଣଙ୍କର ନିଯୁକ୍ତି ପାଇଁ ପିଲାମାନଙ୍କର ଯେଉଁ ରହିଛି ଆଶାୟୀ ସଂଖ୍ୟା ବଢ଼ିଯାଉଛି, ତେଣୁ ସେ ନିଯୁକ୍ତି ଦେବାରେ ମଧ୍ୟ ଡରୁଛନ୍ତି। ଏହିପରି ଆପଣଙ୍କ ସମସ୍ୟା ଗୁଡ଼ିକ ରହିଛି। ଆଉ ଦେଖନ୍ତୁ, ଯେଉଁମାନେ ବି ସେକେଣ୍ଡ OTET ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ପ୍ରିପେୟାର ହୋଇଥାନ୍ତୁ, କାରଣ ସେକେଣ୍ଡ ଆପଣଙ୍କର OTET ନିଶ୍ଚିତ ଭାବରେ ରିଲିଜ୍ କରାଯିବ। ଯେବେ ନା ଯେବେ ହେଲେ ଆପଣଙ୍କର ନିଶ୍ଚିତ ଭାବରେ ରିଲିଜ୍ କରାଯିବ OTET, କାରଣ ପ୍ରାଇମେରୀ ସ୍କୁଲ ପାଇଁ ଆପଣଙ୍କର ଓଷ୍ଟେଟ୍ ଏକ୍ଜାମ୍ କରାଯାଉ ନାହିଁ। ପ୍ରାଇମେରୀ ସ୍କୁଲ ପାଇଁ ନିଶ୍ଚିତ ଭାବରେ ଆପଣଙ୍କର OTET ଏକ୍ଜାମ୍ଟି କରାଯିବ। ପ୍ରାଇମେରୀ ସ୍କୁଲ ଆପଣଙ୍କର କୁଆଡ଼େ ବି ଯାଉନାହିଁ। ପ୍ରାଇମେରୀ ସ୍କୁଲ ପାଇଁ ନିଶ୍ଚିତ ଭାବରେ ଆପଣଙ୍କ OTET ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। OTET ଆପଣଙ୍କର କେବେ ବି ବନ୍ଦ ହେବ ନାହିଁ। ବୋଧହୁଏ ଆପଣଙ୍କର କିଛି ବର୍ଷ ପରେ ଯେଉଁ 2030 କୁହାଯାଇଛି, 2030 ପରେ ଆପଣଙ୍କର DLED ପିଲାମାନେ ଏଲିଜିବଲ୍ ନ ହୋଇପାରନ୍ତି OTET ଦେବା ପାଇଁ। କିନ୍ତୁ ଆପଣମାନଙ୍କ ଯେଉଁମାନେ ବି BEd କରିଥିବେ, ସେମାନେ ନିଶ୍ଚିତ ଭାବରେ OTET exam ଦେଇପାରିବେ 2030 ପରେ। ତେବେ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଚେଷ୍ଟା କରୁଥାନ୍ତୁ OTET ପାଇଁ ପ୍ରିପେୟାର ହେବା ପାଇଁ। ନିଶ୍ଚିତ ଭାବରେ ଆପଣଙ୍କ ନୋଟିଫିକେସନ୍ ଗୁଡ଼ିକ ଜାନୁଆରୀ, ଫେବୃଆରୀ ମାସ ଆଡ଼କୁ ଚାଲି ଆସିଯିବ। ଫେବୃଆରୀ ମଷ୍ଟ ଫେବୃଆରୀରେ ଆପଣଙ୍କ ଚାଲି ଆସିବ। ଯେଉଁ ରହିଛି ଏକ୍ସପେକ୍ଟେଡ଼ ଡେଟ୍ ଆପଣଙ୍କର ଫେବୃଆରୀ ରହିଛି। ଫେବୃଆରୀରେ ଆପଣଙ୍କର ନୋଟିସ୍ଟି ଆସିବ, ମାର୍ଚ୍ଚରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ଆଉ ଏପ୍ରିଲରେ ଆପଣଙ୍କର ପରୀକ୍ଷାଟି ହେବ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ସମସ୍ତ ପ୍ରକାରଠୁ ଆଗରେ ନୋଟିସ୍ଟି ଯଦି ଆମେ ପାଇବୁ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବୁ ଏହି ଚ୍ୟାନେଲରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।